ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମଠାରେ କୋଲନରା ଲ୍ୟାମ୍ପସ ପକ୍ଷରୁ ନୂଆ ଖରିଫ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ କୋଲନରା ଏବିଡିଓ କେ ଶିବଗୋପାଳ ରାଓ, ଲ୍ୟାମ୍ପସ ସଭାପତି ଶିବପ୍ରସାଦ ତିରବାକା ପ୍ରମୁଖ ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଥିଲେ। ମୁକୁନ୍ଦପୁର ଅଞ୍ଚଳର ଚାଷୀମାନେ ଧାନ ଦେବା ସହ ନିର୍ଦ୍ଧାରିତ ମୂଲ୍ୟ, ଧାନ ବିକ୍ରି କରିବା ପରେ ଟଙ୍କା କିଭଳି ଓ କେତେ ଦିନ ଭିତରେ ମିଳିବ ପଚାରି ବୁଝିଥିଲେ। ଚାଷୀଙ୍କୁ ଧାନ ବିକ୍ରି କରିବା ନିମନ୍ତେ ଟୋକନ ବ୍ୟବସ୍ଥା ଥିବା ଜଣାପଡ଼ିଛି। ଟୋକେନ ପ୍ରଦାନ ପରେ ଚାଷୀ ନିଜର ଧାନ ବିକ୍ରି କରିପାରିବେ ବୋଲି ସୂଚନା ମିଳିଛି ଏବଂ ପ୍ରତି ସପ୍ତାହରେ 3000 କ୍ୱିଣ୍ଟାଲ ଧାନ କ୍ରୟ କରାଯିବା ନେଇ ଲ୍ୟାମ୍ପସ ପକ୍ଷରୁ କୁହାଯାଇଛି। ପ୍ରତ୍ୟେକ ଶୁକ୍ରବାର ଦିନ ମୁକୁନ୍ଦପୁରଠାରେ ଧାନ ମଣ୍ଡି ଖୋଲାଯାଇ ଧାନ କ୍ରୟ କରାଯିବା ସହ ଲେକାପାଇ ସ୍ଥିତ ଆରଏମସି ଗୋଦାମଠାରେ କୋଲନରା ଅଞ୍ଚଳର ଚାଷୀଙ୍କ ପାଇଁ ସୋମବାର ଓ ଶନିବାର ଦିନ ମଣ୍ଡି ଖୋଲାଯିବା ନେଇ ଲ୍ୟାମ୍ପସ ଏମଡି ସୌଦାମିନୀ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଆଜିର ଏହି ମଣ୍ଡି ଉଦ୍ଘାଟନ ଅବସରରେ କୋଲନରା ଲ୍ୟାମ୍ପସର ବିଆଇସି ଗୌରୀ କାଡ୍ରାକା, ଡାଟା ଏଣ୍ଟ୍ରି ଅପରେଟର ସୁଶାନ୍ତ ହିମରିକାଙ୍କ ସହ ମୁକୁନ୍ଦପୁର ଅଞ୍ଚଳର ଚାଷୀ ସୀମାଞ୍ଚଳ ରତ୍ନାଲୁ, ଇପଲି ପ୍ରସାଦ, ସୋମନାଥ ଅଗଷ୍ଟି ପାତ୍ର, ବିନାୟକ ଲାବଲା, ଅରୁଣ କୁମାର ନାୟକ, ରବୀନ୍ଦ୍ର ନାୟକ ଓ ରବୀନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, local news.